ଆଜ୍ଞା, ପରିଚୟ।
ଆଜ୍ଞା ନମସ୍କାର। ମୁସୁମା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ମିନତୀ ସାହୁ।
କ'ଣ କହିବେ, ଆଜି ଯେଉଁ ବିଜୟ ଆପଣ ପାଇଛନ୍ତି, ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ମୁଁ ପଞ୍ଚାୟତବାସୀଙ୍କ ଯୋଗୁଁ ଆଜି ବିଜୟ ଲାଭ କରିଛି ଆଉ ସେମାନଙ୍କର ବହୁତ ସାହାଯ୍ୟ ସହଯୋଗ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଶୁଭକାମନା ଜଣାଉଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ପଞ୍ଚାୟତରେ ବିଭିନ୍ନ ସବୁ ସମସ୍ୟା ରହିଛି, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଏ ଦିଗରେ କେତେ ଦୂର ଆପଣ ଧ୍ୟାନ ଦେବେ?
ବହୁତ ଧ୍ୟାନ ଦେବି। ପାନୀୟ ଜଳ ଯୋଗାଣ ଆଉ ଭତ୍ତା, ରାସ୍ତାଘାଟ ଆଉ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟକ୍ରମ କରିବା ପାଇଁ ସଂକଳ୍ପବଦ୍ଧ ଅଛି।
ଆଚ୍ଛା, ତଳ ସ୍ତରରେ ଦେଖିବାକୁ ଗଲେ ବହୁତ ଜାଗା ଆପଣଙ୍କର ଦେଖିବାକୁ ଗଲେ ଗରିବ ଲୋକ ଘର ବି ନାହିଁ ରହିବା ପାଇଁ। ସେ ଦିଗରେ କ'ଣ ଆପଣ ଚାହିଁବେ କି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହୁଛି, ବିଭିନ୍ନ ସରକାରୀ ସହାୟତା ଗରିବ ଲୋକଙ୍କୁ କେମିତି ପହଞ୍ଚି ପାରିବ, ସେ ଦିଗରେ ଆପଣ କ'ଣ ଧ୍ୟାନ ଦେବେ?
ସେମାନଙ୍କର ସମସ୍ୟା ବ୍ଲକ ସ୍ତରରେ ଉତ୍ଥାପନ କରିବା ପାଇଁ କରିବି। ଭତ୍ତା, ଆବାସ ଯୋଜନା ଏସବୁକୁ ପଞ୍ଚାୟତ ବ୍ଲକରେ ଉତ୍ଥାପନ କରି କରିବା ପାଇଁ ଚେଷ୍ଟା କରିବି।
ଦେଖିବାକୁ ଗଲେ ତ ବହୁତ ଜାଗାରେ ଘରର ଅସୁବିଧା ରହୁଛି, ଗରିବ ଲୋକଟିଏ ଘର ପାଇପାରୁନି। ପ୍ରଧାନମନ୍ତ୍ରୀ ଆବାସ ହେଉ, ଯେକୌଣସି ବେନିଫିଟ୍ରୁ ଗରିବ ଲୋକଟି ବଞ୍ଚିତ ଅଛି, ସେ ଦିଗରେ ଦୃଷ୍ଟି ଦେବେ କି କେମିତି ଗରିବ ଲୋକଟି ସାହାଯ୍ୟ ସହଯୋଗ ପାଇପାରିବ?
ନିଶ୍ଚୟ ସେ କଥାକୁ ନେଇ ବ୍ଲକରେ ଉତ୍ଥାପନ କରି ସେମାନଙ୍କ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି। ସମସ୍ୟା ସବୁ ଅଛି, ମୋ ଆଗରେ ଯଦି ଆସି ଉତ୍ଥାପନ କରିବେ ଆଉ ଶପଥ ନେଲା ପରେ ସେସବୁ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।